ଚିର ନମସ୍ୟ ଉତ୍କଳ ପ୍ରଦେଶ ଗଠନର ନିର୍ମାତା ତଥା ବିନ୍ଧାଣୀ, ଯାହାଙ୍କର ପ୍ରୟାସରେ, ଯାହାଙ୍କର ଉଦ୍ଦେଶ୍ୟରେ, ଯାହାଙ୍କର ଚିନ୍ତାରେ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯେ ଗଠନ କରିବାର ଶ୍ରେଷ୍ଠ ଭୂମିକା ଗ୍ରହଣ କରିଥିଲେ, ତାଙ୍କର ଆଜି ଜୟନ୍ତୀରେ ଆମେ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନିଜକୁ ଧନ୍ୟ ମନେ କରୁଛୁ। ଏଭଳିଆ ଏକ ବ୍ୟକ୍ତିତ୍ୱ, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ଓଡ଼ିଶା ମାଟିର, ପୁଣି ଉତ୍କଳକୁ ସ୍ୱତନ୍ତ୍ର ଓଡ଼ିଆ ଭାଷା ଭାଷୀଙ୍କୁ ନେଇକି ଓଡ଼ିଆ ଭାଷାର ସଂସ୍କୃତିକୁ, ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରି, ପ୍ରଦେଶ ଗଠନ କରିବା ସାଥିରେ ଏକ ସକାରାତ୍ମକ ଚିନ୍ତାଧାରାର ଯେଉଁ ମହାରାଜ ଥିଲେ, ଆଜି ତାଙ୍କର ଜୟନ୍ତୀରେ ଆମେ ସମସ୍ତେ ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିଥିଲେ। ଏଭଳିଆ ବ୍ୟକ୍ତିତ୍ୱକୁ ପାଇ ନିଶ୍ଚିତ ଭାବରେ ସାରା ରାଜ୍ୟ ଆଜି ଗର୍ବିତ ଏବଂ ଉଲ୍ଲାସ ମୁଖର ହେଇଛି। ବ୍ରିଟିଶ ସରକାର ସାଥିରେ ଆଲୋଚନା କରି, ଗୋଲ ଟେବୁଲ ବୈଠକ ସମ୍ମିଳନୀରେ ଯୋଗଦାନ କରି ଯେଉଁଭଳିଆ ଓଡ଼ିଶା ପାଇଁ ସେ ପ୍ରତିନିଧିତ୍ୱ କରିଥିଲେ ଏବଂ ନିଜର ବିଚକ୍ଷଣ ବୁଦ୍ଧି ଦ୍ୱାରା ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରବେଶ 1936 ମସିହାରେ ଗଠନ କରିବା ପାଇଁ ଯାହାର ଭୂମିକା ରହିଥିଲା, ତାଙ୍କୁ ଆଜି ମନେ ପକାଇଲେ ଆମେ ସମସ୍ତେ ରହିଥିଲେ। ଏଇଭଳିଆ ବ୍ୟକ୍ତିତ୍ୱ ଆଜି ଆପଣ କୋରାପୁଟ ଅଞ୍ଚଳକୁ ଦେଖିବେ, ଆନ୍ଧ୍ର ପଟିଆ ଅଞ୍ଚଳ ପ୍ରବେଶ କରିବାକୁ ଚେଷ୍ଟା କରୁଛି। ଯଦି 1936 ମସିହାରେ ଆମେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିପାରିଥିଲେ ଭାଷା ଭିତ୍ତିକ, ଆଜି ଅନ୍ୟ ରାଜ୍ୟ ଗୁଡ଼ାକ ଓଡ଼ିଶା ଭିତରେ ପଶିବା ପାଇଁ ପ୍ରବେଶ ଚେଷ୍ଟା କରୁଛନ୍ତି। ତେଣୁ ଏଇଭଳିଆ ବ୍ୟକ୍ତିତ୍ୱର ଚିନ୍ତାଧାରାକୁ ଆମେ ସମସ୍ତେ ମନେ ରଖିବା ଆବଶ୍ୟକ ରହିଛି ଏବଂ ତାଙ୍କର ଚିନ୍ତାଧାରାକୁ ଆଜି ବୁଝିବାକୁ ପଡ଼ିବ ଯେ କାହିଁକି ଅନ୍ୟ ରାଜ୍ୟ ଗୁଡ଼ାକ ଆମ ରାଜ୍ୟକୁ ଆଜି ନିଜ ପରିଧି ଭିତରେ ନେବା ପାଇଁ ଚେଷ୍ଟା କରୁଛି। ତେଣୁ ଆଜି ସଚେତନ ପାଇଁ ବାର୍ତ୍ତା ମଧ୍ୟ ରହିଛି ଏବଂ ଉତ୍କଳ ପ୍ରଦେଶକୁ ଅଖଣ୍ଡ ଭାବରେ ରଖିବା ପାଇଁ ଆଜି ଶପଥ ନେବାର ଦିବସ ମଧ୍ୟ ରହିଛି ତାଙ୍କର ଜୟନ୍ତୀ।